ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଶୁକ୍ରବାର ଆଉ ଆପଣମାନଙ୍କୁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ଆଉ ଦେଖନ୍ତୁ, ଆଜି ତ ଏଇ ଆସିକି ଗୋଟେ ଦୁଇଟା ହେଇଗଲାଣି, ମୁଁ ଆପଣଙ୍କୁ ସକାଳେ ଦେଖିପାରିଲିନି, ଯେହେତୁ ଆଜି ପୁରା ବ୍ୟସ୍ତରେ ଥିଲି। କାହିଁକି ବ୍ୟସ୍ତରେ ଥିଲି, ଆପଣମାନଙ୍କୁ ପୁରା କହିବି। ଯେହେତୁ ଆମର ଯେଉଁ ପାର୍ସଲ ଯିବାର ଥିଲା, ତ ପୋଟଳ ଚାରା ତାକୁ ପଠାଉଥିଲି। ତ ଚାଲନ୍ତୁ, ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବା। ଆଜି ଚାଲନ୍ତୁ, ବର୍ତ୍ତମାନ ହାଟକୁ ଯିବା। ହାଟକୁ ଯିବା ମାନେ ଏଇ କୁଆଡ଼େ ମଟର ଦୁଇଟା ତୋଳିବି, ଆଗ କ୍ୟାମେରା କରିକି ଧରିବି। ଆମର ଗୋଟେ ଛୁଆ ଅଛି ଏଠି। ତ ଚାଲନ୍ତୁ, ପୁରା ବନି ରୁହନ୍ତୁ। ତ ଆଜି ଦେଖିପାରୁଥିବେ, ଇଏ ହେଉଛି ଆମର କ୍ୟାମେରାମ୍ୟାନ୍, ଏପଟ ହେବେ ବର୍ତ୍ତମାନ। ଆଉ ଆଜି ପ୍ରାୟତଃ ହାଟ ଆରମ୍ଭ ହେଇନି। ତ ଗଲା ପାଳି ଦେଖିପାରୁଥିବେ, ଯେହେତୁ 12ଟା ବେଳେ ଯାଇଥିଲି, ଆଉ କୌଣସି ମାନେ 12ଟା ନୁହେଁ, 3ଟାରୁ ଯାଇକି ହାଟ, ତ ଜଲ୍ଦି ଯାଇକି ଜାଗା ବସିବାକୁ ପଡ଼ିବ। ତ ସେଥିଲାଗି ତ ବନିରୁ ଅଧିକା ଜଷ୍ଟ ଆହୁରି ମଟର ତୋଳିବାକୁ ପଡ଼ିବ। ତ ଗାଇସ୍, ଆଜି କମ୍ ସେ କମ୍ ତ ମକର ହାଟ ଆପଣ ଜାଣିଥିବେ, ଯେହେତୁ ଏଠି ଯାତ୍ରା ହେଉଛି ଗୋଟେ ଜାଗାରେ ମଧ୍ୟ, ଆଉ ଲୋକ ବି ନାହାନ୍ତି ଆଜି, କମ୍ ଲୋକ, ବହୁତ କମ୍ ଲୋକ ହାଟରେ ଯେତିକି ବି ଆଜି। ତ ଦେଖାଯାଉ ଯେତିକି ବି ବିକ୍ରି ହେବ, ନହେଲେ ଯାଇ ପଦମପୁର ଆସିକି ଛାଡ଼ି ଦେଇଯିବା। ଆଉ କାହିଁକିନା ଯେହେତୁ ମକର ହାଟ, ଲୋକ ବି ନାହାନ୍ତି ଏତେ, ତ ଲୋକ ନାହାନ୍ତି, ଯେତିକି ବିକ୍ରି ହେବ ଦେଖିବା। ଦେଖିପାରୁଥିବେ, ଏଇପଟରୁ ଲୋକ, ମୁଁ ପଛେଇକି ଆପଣ ଛିଡ଼ା ହେଇଛି, ତ ଏପଟରୁ ଲୋକ ଅଛନ୍ତି, ଦେଖିପାରୁଥିବେ କମ୍ ଲୋକ ପୁରା। ଗଲା ପାଳିଠୁ ବି ଆହୁରି କମ୍ ଲୋକ, କାହିଁକିନା ସେଟା ମକର ଯାତ୍ରା ଥିଲା ଯେହେତୁ ତା ପରଦିନ, ତ ସେଥିଲାଗି ଆଜି ଦେଖାଯାଉ ଯେତିକି ବି ହେଉଛନ୍ତି ଲୋକ, ଯଦି ବିକ୍ରି ହେଲା ନହେଲା, ନହେଲେ ନେଇକି ପଳେଇବା, ଫେରିଯିବା, ପୁଣି କାଲି ଶନିବାର ହାଟକୁ ଯିବା ପୁଣି। ତାହେଲେ ବନିରୁହ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା। ତ ଭାଇ, ଆଜି ଯେତିକି ବି ମାନେ କହିବାକୁ ଗଲେ ଆମର ସୁଦୁ ଲୋକ ବି ନାହାନ୍ତି ହାଟରେ ଆଜି। ଆଉ ଯେତିକି ଯାହା ଆସୁଛନ୍ତି ଲୋକ, କମ୍ ସେ କମ୍ ଆମର ଯଦି 40 ଟଙ୍କା ଜିନିଷ ବିକିଥାଉ ଆମେ, ତ 20 ଟଙ୍କା କହୁଛନ୍ତି। ଏମିତି ମାନେ କେତେ ପ୍ରଶ୍ନ ଭାଇ, ଯେଉଁ ଆଜି ମାନେ ଲୋକ ନାହାନ୍ତି, ତ ନିହାତି ଶୁଣିବାକୁ ପଡ଼ିବ ହାଟରେ। ଆପଣ ତ ଜାଣିଥିବେ, ଯେହେତୁ ଯେତିକି ହାଟ ବାଟ ଯେତିକି ବି କରିଥିବେ ଆପଣ, ଯେହେତୁ ଯେଉଁଠି ଲୋକ ନାହାନ୍ତି ମାନେ ନିହାତି ତ କହିବେ ଭାଇ, ଯେଉଁଟା 40 ଟଙ୍କା କହିବେ 20 ଟଙ୍କା ନଉନ, ଏମିତି ସବୁ କହିବେ। ଭାଇ, ଜୀବନରେ କେବେ ମାନେ ନୂଆ କହିବେ ନୂଆ କରିକି ଆଉ ଦେଖିଥିବେ ଯେତିକି ହାଟ ତ ଯେମିତିଆ ଚାଲିଛି, ଆପଣ ଦେଖୁଥିଲେ ଆଜି ହାଟ ବି ଦେଖଉଥିଲେ ଯେତିକି ସବୁ। ଇଏ ଭାଇ ଦେଖିବାକୁ ଗଲେ, ଯେହେତୁ ଆପଣମାନେ ଜାଣିଥିବେ, ତ ସନ୍ଧ୍ୟା ହେଲା ମାନେ ହାଟ ତ ପୁରା ଭାଙ୍ଗିଯିବ। ଆଉ ସିଏ ବି ଗୋଟେ ହାଟ ଏମିତିଆ ଯେହେତୁ ଆମର ଦେଖିବାକୁ ଗଲେ ସେଟା କେବଳ ସନ୍ଧ୍ୟାବେଳେ ହିଁ ହାଟ ହୋଇଥାଏ, ଯେହେତୁ 4ଟା 3:30ରୁ ହାଟ ହୋଇଥାଏ, 3:30ରୁ 5ଟା ଯାଏଁ।
ମାନେ 5ଟା ତକ ଭଲ ଭାବରେ ହାଟ ହୋଇଥାଏ। ଆଉ ତାପରେ ତ ଆପଣ ଜାଣିଥିବେ, ଯେହେତୁ ଆଉ ଯେଉଁଠି କହିବାକୁ ଗଲେ କ'ଣ ଆଉ କହିବି ଆଉ, ଯେହେତୁ ସନ୍ଧ୍ୟା ହେଲା ମାନେ ତ ବିଶେଷ କରି ଆପଣ ବି ଚେଷ୍ଟା କରନ୍ତୁ, ଯେହେତୁ ଯେଉଁ ହାଟ ବି ଯିବେ ତ ସନ୍ଧ୍ୟା ହେବା ପୂର୍ବରୁ ଯେମିତି ସାରିଥିବେ ଆପଣମାନେ ଯେହେତୁ ପନିପରିବା, ତ ସେ ପର୍ଯ୍ୟନ୍ତ ଯେମିତି ଆସିପାରିବେ ଯେମିତି। ତ ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ ଯେହେତୁ ରୁହେ ମୋର। ଆଉ ଯଦିଓ ଆପଣମାନେ ନିଜେ ମାର୍କେଟିଂ କରୁଛନ୍ତି, ତ ଯେଉଁଠି ସନ୍ଧ୍ୟାବେଳେ ହେଲେ ବି ନିହାତି ଦିନ ଥିବ ଯେମିତି, ତା ମାନେ ଦିନ ଥିବା ପୂର୍ବରୁ ହିଁ ଆପଣମାନେ ମାନେ ସାରିବାକୁ ପଡ଼ିବ ପନିପରିବା, ତ ତେବେ ଯାଇ ଆପଣମାନେ ଘରକୁ ଫେରିପାରିବେ। ନହେଲେ ଭାଇ ଜାଣିଥିବେ, ମାନେ ସନ୍ଧ୍ୟା ମାନେ ମୁହଁ ଅନ୍ଧାର ହେଲା ମାନେ ଭାରି ଲଫଡ଼ା ହାଟରେ, ମୋତେ ଏଗୁଡ଼ା ସବୁ ପସନ୍ଦ ଲାଗେନି। ଆଉ ଦେଖିମି ଯଦି ମାଲ ରହିଲା ତାହେଲେ ଘିନି ଆଣିବା, ଯଦି ମାଲ ଯଦି ରହେ, ଯଦିଓ ସେମିତି ଚାହୁଁଛନ୍ତି ଆମେ ସେମିତି କିଛି ମାନେ ଯେହେତୁ କହିବାକୁ ଗଲେ ଆମର ସାରିବା ପାଇଁ କେମିତି ଜଲ୍ଦି ସାରିବା ପାଇଁ ହେଲେ ଆମେ କିଛି ଡାକିକି କିଛି ସାରିବାକୁ ପଡ଼ିବ ମାଲ। ଆଉ ଆପଣ ତ ଯଦି ମାର୍କେଟ କରୁଥିବେ ଜାଣିପାରୁଥିବେ, ଯେହେତୁ କେମିତି ସାରିବେ ଆପଣମାନେ ନିହାତି ଜାଣିପାରୁଥିବେ। ତ ଯେଉଁ ବେପାରୀ ବି ନିହାତି ଜାଣିପାରେ, ଯେହେତୁ ଆମର କ'ଣ ରାତି ପାଇଲେ ପୁଣି ସେଇ ବିଲରେ ଖଟିବା। ଆଉ ଯେଉଁ ବେପାରୀ କ'ଣ କରନ୍ତି, ବେପାରୀ ଭାଇ ଯେହେତୁ ତାଙ୍କର ମାଲ ରହିଲେ ବି ଖୁସି ଆଉ ବିକ୍ରି ହେଲେ ବି ଖୁସି, କାହିଁକି ନା ତ ତା ଦିନ ସକାଳେ ସେମାନେ ବି ବିକି ପାରିବେ। ତ ଆମର କ'ଣ ବିଲ ବାଡ଼ିକି ଯିବା ଆସିବା ପୂର୍ବରୁ କରିବାର ଆଉ ଆମେ ଆଉ ଯାଇପାରନ୍ତିନି। ସେଥିଲାଗି ଆଉ ଯାହା ପାଟିରେ ପଶିଲା, ଯିଏ ଯାହା କହିଲା ଦେଇଦିଏ। ମୁଁ କିଛି ଧରି ରଖିନି, ଯେତିକି ପନିପରିବା ମୁଁ ବିକେ କମ୍ ସେ କମ୍ କୌଣସି ଜିନିଷ ଧରି ବସେନି। ଯିଏ ଯଦି 5-10 କାଟିଦେଲା କିଛି ଅସୁବିଧା ନାହିଁ, ମୁଁ ତାକୁ ନେଇଯା ବୋଲି କୁହେ। ତ ତଥାପି ସନ୍ଧ୍ୟା ହେଲା ମାନେ ଆପଣ ଗୋଟେ ମାନେ ଟେନସନ୍ ଗୋଟେ, ସନ୍ଧ୍ୟା ହେଲା ମାନେ ତ ଲୋକ ଆସିବେ, ଆପଣ ଯଦି 50 ଟଙ୍କା ବିକୁଥିବେ ତ କହିବେ ସିଏ 20 ଟଙ୍କା ନଉନୁ। ତ ଏମିତି ମାନେ ଚାଷୀମାନଙ୍କୁ ଏମିତି। ଆଉ ଯେଉଁ ବେପାରୀ ଯିଏ ବେପାର କରେ ତା କତିରୁ ମାନେ ଟଙ୍କାଟେ ପଇସା ବି ଘୁଚେଇ ପାରିବେନି। ତ ତଥାପି ଲୋକ ଏଯାଏଁ ବୁଝିପାରୁନାହାନ୍ତି, ଯେହେତୁ ଆମେ ଚାଷୀ ଭାଇ ବସି ନେବେ ମାର୍କେଟରେ, ତ ସିଏ ଏତେ ଏମିତି ମୁଲାମୁଲି କରିବେ, ଆପଣ ଜାଣିଥିବେ, ଯେହେତୁ ଲାଷ୍ଟ ଟାଇମ୍ ହଉ କି ଫାର୍ଷ୍ଟ ଟାଇମ୍ ହଉ, ଚାଷୀଙ୍କୁ ଏତେ ମୁଲାମୁଲି କରନ୍ତି ଆଉ ବେପାରୀ କାହିଁ ମୁଲାମୁଲି କରନ୍ତି? ଇଏ ଗୋଟେ ମାଇନସ୍ ପଏଣ୍ଟ, ଯେହେତୁ ଆପଣ ଜାଣିଥିବେ। ତ ଚାଷୀ ଟିକେ ମାନେ ଚାଷୀଙ୍କ ସହିତ ଟିକେ ଖେଳିବେ, ମାନେ ଯେ ଖାଉଟି ଯେଉଁମାନେ ଖାଉଛନ୍ତି, ତ ଏଇ ଚାଷୀଙ୍କ ଭାଇ ସେ ଖେଳିବେ ନିହାତି, ଆପଣ ଜାଣିଥିବେ। ତ ଚାଲ, ଆଜି ତ ଯାହା ଯେତିକି ବିକ୍ରି ହେଲା ବିକ୍ରି ହେଲା ଭାଇ, ଯାହା ରହିଲା ତ ସେଗୁଡ଼ା ଯେମିତି ହେଲେ ଦେଇଦେଇ ଆଇଲି ଯେମିତି ହେଲେ। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ଭାଇ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ତାକି ସବୁ ଚାଷୀ ଭାଇମାନେ ଅଲ୍ ଓଡ଼ିଶାରେ 30ଟା ଜିଲ୍ଲା ଯାଏଁ ଯେହେତୁ ଯେମିତି ହେଲେ ପହଞ୍ଚେଇବା ଏ ଭିଡ଼ିଓ। ଆଉ ସବୁ ଚାଷୀ ଭାଇମାନଙ୍କୁ ଯେହେତୁ ଆମ ଫ୍ୟାମିଲିରେ ଯେମିତି ଜଏଣ୍ଟ କରିବା, ଆଉ ସବୁ ଚାଷୀ ଭାଇମାନେ ଯେମିତି ଆଗକୁ ଚାଷ କରିପାରୁଥିବେ। ତ ଚାଲନ୍ତୁ, ଏଇ ହେଲା କଥା ଭାଇ। ଆଜି ଦିନ ମାନେ ବହୁତ କିଛି ଦୌଡ଼ା ଦୌଡ଼ି କଲି, ଆଉ ସକାଳେ ଦେଖିପାରୁଥିବେ ମୁଁ ତୋଳୁନଥିଲି, ବର୍ତ୍ତମାନ ତୋଳୁନଥିଲି, ତ 12ଟା 1 ବେଳେ ଆସିକି ମୁଁ ତୋଳୁଥିଲି ପନିପରିବା। ତ କାହିଁକି ନା କେତେଟା ଯେଉଁ ପୋଟଳ ଚାରା ଆମର ଗଲା, ଯେହେତୁ ଚାରା ଯେତିକି ଗଲା ସେଗୁଡ଼ା ପାର୍ସଲ ଦେବା ପାଇଁ ଯେହେତୁ ପୋଷ୍ଟାଲକୁ ପଳେଇଲି, ସବୁ ପାର୍ସଲ ପଠେଇଲି। ଆଜି ଯେତିକି ବି ଭାଇମାନେ ଯୋଡ଼ି ହେଇଛନ୍ତି ଆମର ହ୍ୱାଟ୍ସଆପ୍ରେ, ତ ନମ୍ବର ବର୍ତ୍ତମାନ ଦେବିନି ଆପଣମାନଙ୍କୁ, ଯେହେତୁ ଆପଣ ଦେଖିବେ ଭିଡ଼ିଓ, କେଉଁ ଭିଡ଼ିଓରେ ଆପଣ ନମ୍ବର ପାଇବେ, ଆପଣ ନିହାତି ପାଇବେ ନମ୍ବର, ଯେହେତୁ ଓଡ଼ିଶା ସାରା ମୋର ନମ୍ବର ବି ଯାଇସାରିଲାନି ଆଉ ସମସ୍ତେ ପାଇସାରିଲେନି ମଧ୍ୟ। ଆଉ ଯଦି ନୂଆ ଯଦି ଭାଇମାନେ ଦେଖୁଛନ୍ତି, ମୋବାଇଲ ନମ୍ବର ମାଗିବା ଦରକାର ନାହିଁ, ଆପଣ ନିଜେ ଖୋଜିକି ବାହାର କରିବେ ମୋର ଭିଡ଼ିଓ ମାନଙ୍କରେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ଜୟ ଯବାନ, ଜୟ କିଷାନ।